କାରୁଣ୍ୟ ସ୍ୱରରେ ହୃଦୟ ମଧ୍ୟ ତରଳି ଗଲା।
ଭଗବାନ, ତମକୁ ଯୋଗିଣୀର ଝିଅ ଜୁହାର କରୁଛି।
ୟା ପରେ ଆମେ ଦବା ବାଇଧନ, ବାଇଧନ ପରେ ସୌରା ସରୁଣୀ, ତାପରେ ବୀଣାକାର କାରଣୀ। ସୌରା ସରୁଣୀ ବି ଏକାବେଳେ ଆସିବେ, ବୀଣାକାର କାରଣୀ ବି ଏକାବେଳେ ଆସିବେ। ହେଲା, ଏଇ ସବୁ ଯିବା, କାରଣ 6:30 7 ଭିତରେ ଆମେ ନାଚ ଯିବା। ହଉ, ଯାହା ହଉ ମା, ଆପଣମାନଙ୍କର କାରୁଣ୍ୟ କଣ୍ଠସ୍ୱରରେ ଆମେ ଯାହା ଜାଣିଲୁ, ଆପଣଙ୍କର ସିନ୍ଦୁର ଆପଣଙ୍କୁ ବର କରିଦେଇଛି।
ଆଜ୍ଞା।
ନାଇଁ ମା, ଟିକିଏ ମୁଁ ଆପଣଙ୍କୁ ଟିକେ ପରୀକ୍ଷା ନେବି, ଆପଣଙ୍କ ସିନ୍ଦୁର କୋଉ ପ୍ରକାର ସିନ୍ଦୁର?
ମୋ ସିନ୍ଦୁର?
ହଁ।
ମୋ ସ୍ୱାମୀ ଦେଇଥିବା ସିନ୍ଦୁର କଥା କହିବି?
ହଁ, କୁହନ୍ତୁ।
ଶୁଣ ମଉସା, ଯାହା ପୁଛା କଲ ବାଣୀ ଗୋ, ଶୁଣ ମଉସା। ମୋ ସିନ୍ଦୁର କଥା ଆଜି କହିବି ତତେ ବୁଝାଇ। କ୍ଷୀର ନୀର ପରି ଅଟେ ମୋର ମନ ଝିଲି ଗୋ, ଶୁଣ ଗୋ ମଉସା। ମୋ କପାଳେ ଲେଖା ଥିଲା, ଯିବ ମୋ ଭାଗ୍ୟରେ ଥିଲା। ପରବାଟୁ ଆଜ କେତେ ଛୁରୀ ସେ କହିଲା ଗୋ, ଶୁଣ ଗୋ ମଉସା। ଆରେ ମଉସା।
ହଁ ଝିଅ, କୁହ। ଆପଣ କହିଲେ ଯେ କ୍ଷୀର ଆଉ ନୀର।
ଆଜ୍ଞା।
କ୍ଷୀର କହିଲେ ଧଳା, ନୀର କହିଲେ ଜଳ। ମୁଁ ଯାହା ବୁଝିଛି ସେ ହଉଛି
ମୋ ସିନ୍ଦୁର ଜିନି ହଉଛି କ୍ଷୀର ନୀର ଭଳି ସମ୍ପର୍କ।
ଓହୋ, କ୍ଷୀର ନୀର ଭଳି ସମ୍ପର୍କ, କିନ୍ତୁ ଦିଟା ଯାକ କଲର ମିଶିଗଲେ ଯୋଉ ସମ୍ପର୍କ, ଯୋଉ କଲର ବାହାରିବ, ଏଇ ପ୍ରକାର ସିନ୍ଦୁର ଆପଣଙ୍କ ବୋଧେ ନାହିଁ, ନାଇଁ କି?
ହଁ।
ହଉ, ଠିକ ଅଛି ମା। ଦେଖ, ଏଇ ପ୍ରକାରର ଯୋଗୀ ଏଇ କରେ ଅଛନ୍ତି, ଯିଏ ଆପଣ କହିଲେ ଯୋଉ ସିନ୍ଦୁର ଯିଏ ଦେଇଥିଲା ସେଇ ପ୍ରକାର ସିନ୍ଦୁର ଦେବା ଲୋକ ଏଇ କରେ ଅଛନ୍ତି। ଦେଖନ୍ତୁ, ସେ ତମ ସିନ୍ଦୁର ଦେଇଛନ୍ତି ନା ଆଉ କିଏ ଏମିତି ସିନ୍ଦୁର ଦେଇଛି?
ଆଲୋ ଝିଅ।
ହଁ ଲୋ ନାନୀ।
ଦେଖିଲ ଦେଖିଲ, ମଉସା କହୁଛନ୍ତି ସେ ଆର ପଟରେ ଯୋଗୀ ଜଣେ ଅଛନ୍ତି, ସେ ବୋଧେ କାହାକୁ ସେ ତାକୁ ବୋଧେ ଅଦାନ୍ତ ହୋଇଯାଇଛନ୍ତି, ଆମ ପରି ସେ ବୋଧେ ଅଦାନ୍ତ ହୋଇଯାଇଛନ୍ତି।
ଏ ଝିଅ।
ହଲୋ।
ପଦେ ପଚାରିବା, ଉତ୍ତର ଦେଲେ ସିନା କହିବା ଆମ ସ୍ୱାମୀ ବୋଲି।
ଚାଲ କିଛି ପଚାରିବା।
ଉତ୍ତର ଦେଲା ତ ଦେବ, ନହେଲେ ଆଜି ମୁଁ ତାକୁ ଉଡ଼େଇ ଆଣିବ ବାସନ ମାରିବ।
ହାୟ ହାୟ ନାଥ, ପଚାରୁଛି ଯୋଗିଆଣୀ କହିବ ସତ। ହେ ନାଥ, ମୋର ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ?
କାହିଁକି ଦେବେନି?
ହାୟ ରେ ନାଥ, ହାୟ ରେ ନାଥ, ପଚାରୁଛି ଯୋଗିଆଣୀ କହିବ ସତ। କୋଉଠି ଘର, କିସ ନାମ ତୁମର?
ସାର୍, ଆଜ୍ଞା ପ୍ଲିଜ।
ହଉ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ଆଗ ମୁଁ ସମସ୍ତଙ୍କର ଉତ୍ତରଟା ପୁଙ୍ଖାନୁପୁଙ୍ଖ ଭାବରେ ଦେବାକୁ ଚାହୁଁଛି। ଆଗେ କହିଲେ ବୁଢା। ଆଜ୍ଞା, ମୁଁ 52 ପ୍ଲସର ଯୁବକ। ଯୁବକ କହିବିନି, ବୁଢା। ସେ ବୁଢା କହିଲେ ମୁଁ ବି ବୁଢା, କିନ୍ତୁ ଏଇ ବୟସରେ ତମ ମଞ୍ଚ ଉପରକୁ ଆସିବ ମତେ କାହିଁ ଲାଗୁନି। ହଁ, ଗ୍ୟାରେଣ୍ଟି ଦଉଛି, ତମେ ଏଇ ବୟସରେ ମଞ୍ଚ ଉପରକୁ ଆଉ ଆସିପାରିବନି ନା, ଜମା ସମ୍ଭବ ନୁହଁ। ଚୋର, ମୁଁ ଚୋର ଆଜ୍ଞା? ଯୋଗ ସେ କାହିଁକି ଚୋର କର ମତେ? ମୁଁ ଦିନ ସାରା ବୁଲିକି 3 ଖଣ୍ଡ 4 ଖଣ୍ଡ ଚାଉଳ ମାଗୁଛି, ମୁଁ କାହିଁକି ଚୋରି କରିବି? ତାର ପର କଥାଟା କହିଲା ସେଣ୍ଢା ଗ୍ରାମରେ ଯେ ମୁଁ ମାଇକିନାକୁ ଖୋଜି ଖୋଜି ମୁଁ ସେଣ୍ଢା ଗ୍ରାମରେ ଆଇଛି। ଆଉ ପରିଚୟ କଥା ଟିକେ ଠକିଲୁ। ଶୁଣରେ ରମଣୀ ପରିଚୟ ବାଣୀ। ଏଇ ବୟସକୁ ଆଇଲେ ଏମିତି ଯଦି ପଦ ଗୀତ ଗାଇବୁ, ମୋ ଭଳିଆ ଛାତଟାକୁ ଚାକର କରିକି ରଖିବୁ। ଶୁଣରେ ରମଣୀ ପରିଚୟ ବାଣୀ, ନାମ ମୋର ପରା ହରନାଥ, ପିତା କୃତିବାସ, ମାତା ମୋ ପାର୍ବତୀ। ଏବେ ଠିଆ ହେଇକି ଦେଖୁ, ନଇକିରି କଣ ତଳଟାକୁ ଦେଖୁଛୁ? କିରେ, ପିତା କୃତିବାସ, ମାତା ମୋ ପାର୍ବତୀ, କପିଳାସେ ପରା ମୋର ବାସରେ ଯୋଗିଆଣୀ। ଖୋଜି ବୁଲୁଛି ମୁଁ ମୋ ଘରଣିଆରେ ଯୋଗିଆଣୀ। ଏପଟେ ଶୁଣିଲୁ, ଛୁଆର ତଳଟାକୁ ଭାରି ନୁହଁ। କିରେ ଶୁଣରେ ରମଣୀ ପରିଚୟ ବାଣୀ, କିରେ କହୁଛି ତତେ ବୁଝାଇ। ହରନାଥ କପିଳାସେ ବାସ, ପିତା ପରା ଉମା ସାଇ ଯୋଗିଆଣୀ ରେ ଲୋ ଯୋଗିଆଣୀ, ତୋ ପାଇଁ ପରା ମୋ ଭ୍ରମଣୀ। ଖୋଜି ବୁଲେ ଗ୍ରାମେ ଗ୍ରାମେ ସନ୍ଧ୍ୟା ଗ୍ରାମେ ଆଜି ପୁଣି ଯୋଗିଆଣୀ, ତୋ ପାଇଁ ପରା ମୋ ଭ୍ରମଣୀ।
ଗାଡି।
ଷ୍ଟେରିଂ କ୍ଲଚ ଭାଙ୍ଗିଦେବି।
ବୁଢା ହେଇଗଲେଣି ବଡ। ବୁଢା ହେଇଗଲଣି।
ପରା ତୋର ଗୁଣମଣି। ଶଳା କ୍ଲଚ ପ୍ଲେଟ ପୋଡ଼ିଦେବି ନା କଣ କହୁଛି? କଣ କହୁଛୁ? ଆଉ କଣ କହ।
ହଁ, ଶୁଣନ୍ତୁ, ସେ ତାକୁ ପରିଚୟ ଦେଲେ, ଆପଣ ମାଗିଲେ, ସେ ତାଙ୍କର କହିଲେ ଯେ କୃତ୍ତିବାସ କିମ୍ବା ଉମା ସାଇ ହଉଛନ୍ତି ମୋ ପିତା, ମାତା ହଉଛି ପାର୍ବତୀ।
ଜିନି ଦେଖିଲେ ଯାଉ ଯାଉ।
ହେଲା, କୃତ୍ତିବାସ କହିଲେ ତମେ ବୁଝିଥିବ, ଉମା ସାଇ କହିଲେ ବି ବୁଝିଥିବ, ମାତା ପାର୍ବତୀ ବି ସେ କହିଲେ। ତାପରେ ଆଗକୁ ଯାଅ, ଗୋଟେ ପ୍ରଶ୍ନ ଦେ।
ଏ ମଉସା, ଏମିତି କପିଳାସରୁ କେତେ ଗୁଡେ ଭଣ୍ଡ ଯୋଗୀ ଆସିକିନା କହୁଛନ୍ତି, ହଁ ମୋ ପିତା କୃତିବାସ, ମୋ ମା ପାର୍ବତୀ। ତମେ ଯୋଉ ଧନ୍ଦା ଧରିନ ଆଜି ବି ଆସିନି ମାରିଦେଲେ ଫୁଟିଯିବ। ରେ ମାଗିଖିଆ, ଆଜି ଭଲ ଭାବରେ ଉତ୍ତର ଦବ।
ତୁମେ ହେଲା କୁଟି ବାସ କହୁଛ, କୁଟି ବାସ
ନହେଲେ ସିଧା ଗୋଡ଼ରେ ଧୋକା ଦେଇ ବାହାର କରିଦେବି।
ରେ ମାଗିଖିଆ, ଶୁଣରେ ଥାଳ ବୁଢା, ରେ ମାଗିଖିଆ।
କଣ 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 କହିଲା? ଥରେ କହିଲୁ।
ଗଣେଶ ଯେ ହୋଇଲେ ଯୋଗୀ ଗଲେ ବ୍ରହ୍ମପୁରକୁ ମାଗି। ଗଣେଶ ଯେ ହୋଇଲେ ଯୋଗୀ ଗଲେ ବ୍ରହ୍ମପୁରକୁ ମାଗି। ବୋଇଲେ ବଦନ ପ୍ରଭୁ ଗଜାନନ, ପ୍ରଭୁ ଗଜାନନ। ଦିଅ ବ୍ରହ୍ମ ମତେ ଦଶ କନିଆ ରେ ଥାଳ ବୁହା। ଦଶ କନ୍ୟା ଆଣିଲେ ଦାନ, କୁହ ସତେ କେଉଁ କାରଣ?
କିଏ ବୁଢାର ନମ୍ବର ଅଛି?
ସେ ଦଶ କନ୍ୟାର ନାମକୁ କହିବ, ନାମକୁ କହିବ। ସେ ଦଶ କନ୍ୟାର ନାମକୁ କହିବ, ନାମକୁ କହିବ। ପଚାରୁଛି ତତେ ରାଧୁବାଇ ରେ ମାଗିଖିଆ।
ରାଧୁ ରାଧୁ,
ଶୁଣ ରେ ଥାଳ ବୁଢା, ରେ ମାଗିଖିଆ।
ଟିକେ କଥାରେ କହିଲେ ପ୍ରଶ୍ନ।
ଆଜ୍ଞା, ଗଣେଶ ବିଭୂତି ବହି ପ୍ରମାଣ କଲେ ଯେ ଗଣେଶ ଦିନେ ଯୋଗୀ ହୋଇକି ବ୍ରହ୍ମପୁରକୁ ଯାଇଥିଲେ। ବ୍ରହ୍ମାଙ୍କୁ କହିଲେ, ଆଜ୍ଞା ମତେ ତମେ 10ଟି କନ୍ୟା ଦାନ ଦବ। ସେ 10ଟି କନ୍ୟାର ନାମ କହିବେ ଆଉ କଣ ପାଇଁ 10ଟି କନ୍ୟା ମାଗିକି ଆଣିଲେ କହିବେ।
ହଁ, ଠିକ ଅଛି। ଆପଣ କଥା ହେଲା ଯେ ଯେତେବେଳେ ଗଣେଶ ବ୍ରହ୍ମପୁରକୁ ଯାଇଥିଲେ, 10 କନ୍ୟାକୁ ଭିକ୍ଷା କରିଥିଲେ, ସେ 10 କନ୍ୟା ନାଁ କଣ?
ଆଜ୍ଞା। ଆଜ୍ଞା, ଆଉ କଣ ପାଇଁ ଭିକ୍ଷା ମାଗିଲେ?
କଥା ଏଇଆ। ଆଉ ଏତିକି ଖାଲି 10 କନ୍ୟା ନା ହଉ।
ଆଜି ଖାଲି ଧଇଁ ସଇଁ ଧଇଁ ସଇଁ ଧଇଁ ସଇଁ ହେଇଯିବ।
ତୁ ତ ସଦାବେଳେ ନାର୍ଛତିଟା ଖାଲି ପାଟିରେ ପୁରେଇ ଦଉଛୁ, ଆଉ ତୋ ସାଙ୍ଗରେ କଣ କଥାବାର୍ତ୍ତା ହେବି? ସେଟା କରନି। ବୁଢା ସବୁଥିରେ ପ୍ରାକ୍ଟିସ ଲୋ, ବୁଢା ସବୁଥିରେ ପ୍ରାକ୍ଟିସ।
କାମୁଡି ଦେବି, କାମୁଡି ଦେବି।
ଦଶ ଆହୁରି ଚାହିଁବୁ ଆହୁରି ମନ ଭାଙ୍ଗୁନି। ଆମେ ଦେଖୁଛୁ, ଦେଖ ଦେଖ ସାର୍, ନହେଲେ ଖୋଲିବି।
ଗଣେଶ ବିଭୂତି କଥା ଲୋ।
ତୁ ଆଜ୍ଞା ହଲଉଛୁ, ହଲେ ହଲେ ତ ଦୁନିଆ ତୁ ଯାହା କଲୁ ନା ମୁଁ ଜାଣିଛି। ଆଜ୍ଞା ସୁହାଗ ଆଜ୍ଞା ବାଟ ପଡ଼ିଥିଲା, ଆପଣ ମଝିରେ ମଝିରେ କଣ କହୁଛନ୍ତି? ବନ୍ଦ ରହିବି କହୁନାହାନ୍ତି, ବସି କିଛି ଅସୁବିଧା ନାହିଁ। ହେଲେ ଗଣେଶ ବିଭୂତି କଥା ଶୁଣ ଉତ୍ତର ବାରତା, ବ୍ରହ୍ମଲୋକେ ଚଳିଲା ହାତୀ ମଥା ଶୁଣ ବାରତା, ଦହି ବାଟି ଦଶ କନ୍ୟା କଥା ଶୁଣ ବାରତା, ରିଧି ସିଦ୍ଧି ପୁଣି ଦୁଇ ଲୋ ବିଧି କି ଦିଅ ମିଶା। ଅସିକିନି ମାଲିଆଣୀ ବୋଲି କହି ପଞ୍ଚମେ ଶୁଣ, ମାନିନୀ ବୋଲି ତାର ନାମ ପଞ୍ଚମେ ଶୁଣ। ଷଷ୍ଠ ନାମଟି ବନିତାଲ, ସପ୍ତମେ ନାମ କବିତା, ଅଷ୍ଟମେ ପରାତା ନାମ ଦୁହିତା ପ୍ରିୟ ବନିତା, ନବମରେ ଅସିକିନି କଥା ପ୍ରିୟ ବନିତା। ହଉ, ଆପଣଙ୍କ ବିଷୟରେ ତ ଯୋଗୀ ଆସିବେ କର୍ଣ୍ଣପୁର।